ଏ ଶଳା ମୁଣ୍ଡିଆ ତଳକୁ ତାକୁ ନେଇଥିବେ। ଆଜି ଆସୁ ଶଳା, ତାର ଦିନକୁ ମୋର ଦିନେ। କଣ ଭାବିଛନ୍ତି ମତେ? ଏ ନୂଆ ଗାଁ ପିଲା କଥା ଜାଣୁନି ସିଏ। ଆଜି ଆସୁ, ତା ରଜ ଛଡଉଛି। ତାର ଦିନକୁ ମୋର ଦିନେ। କୁଆଡେ ଗଲା? ଏ ଧନ୍ଦା ଚଲେଇଛି। ଏ ବିଲେଇ, ତୁ ଦେଖିଥିଲୁ କିରେ ମୋ ଝିଅକୁ? ହଁ, ତୁ ଦେଖୁଛୁ, ହସୁଛୁ ତ ଜୋରେ। ଏବେ ପାଳ ପାଳ କୁଆଡେ ଗଲା ବେ? ପାଳ, ଏବେ ଗାଣ୍ଡୁ କିରେ? ଏ ମୋ ଝିଅକୁ ଦେଖିଛୁ ତୁ? ତୁ ଦେଖିଛୁ? ଏ ପଣ୍ଡୁଟା କୁଆଡେ ଗଲା ବେ? ଏଇଠି ବେ। ଏ ମୋ ବାଙ୍କ ବେ, ତୁ ଦେଖିଥିବୁ, ତୋ ନଜର ଭାରି ତୀକ୍ଷ୍ଣ। ହଁ, ହଉ, ଆଜି ଆସୁ। ଏ ସେ ବାଙ୍କ ବୁନ୍ଦାକୁ ମୁଁ ପଚାରିବି, ଏ କେମ୍ପାକୁ ବି କୁଆଡେ ନାଇଁ କୁଆଡେ ମୋ ଝିଅକୁ ନେଇକି ପଳଉଛି। ଓ ବାବୁ, ଓ ଇଏ ତମେ କିଏ?
ହଁ। ମଣିଷ।
ମଣିଷ?
ହଁ।
ଆଉ ମୁଁ କଣ ପଶୁ କହିଲି?
ଡାକିଲେ ଶୁଣେ, ମୁଁ ନ ଡାକିଲେ ଯାଏ ଶୋଇ। ମୋ ନାଁ ହଉଛି ଡାକୁଆ ପଲେଇ ପଲେଇ।
हैं? हम भी किसी से कम नहीं। ଧରିଲେ କନ୍ଦାଏ, ମାଇଲେ ବିନ୍ଧେ, ବାପାର ଅଧେ ଦାଦିର ଅଧେ, ପବନକୁ ଧରି ଫୁଲାଏ ମୁଣି, ମୁଁ ଶଳାଟି ଗନ୍ଧର୍ବ ବିନାରୀ।
ଏ ମଉସା, ଟିକେ ଧଇଲ।
ଏ, ତୋ ମା ଘଇତା କଲ। ମୁଁ ପଚାରୁଛି, ମୋ ବାରିପଟେ କରୁଥିଲୁ କଣ? ନା ମା ଟିକେ ଧଇଲ। ବାପା, କଥା କହିଲୁ, ମୋ ବାରିପଟେ ତୁ କରୁଥିଲୁ କଣ ବେ? ଭୀମ ସାଙ୍ଗରେ ଲଢୁଥିଲୁ ନା ପାହାଡ ତାଡୁଥିଲୁ?
ମଉସା, ତାଠୁ ଆହୁରି କଷ୍ଟ କାମ।
ହଁ। ଏବେ ୟାଠୁ ଆହୁରି କଷ୍ଟ କାମ?
ହଁ।
ଏ କହିଲୁ କହିଲୁ କହିଲୁ, କି କାମ?
ମଉସା,
ହଁ।
ସୁନ୍ଦରୀ ଯୁବତୀଟିଏ ଆସିଲା,
ଆସିଲା?
ମୋ ହାତ ଧରି ଡାକିଲା।
ଏ ବାପା, ତୁ ଗଲୁ?
ଗଲି ମାନେ ମୁଁ ଯେତିକି ପେଲୁଥାଏ, ତାକୁ ସେତିକି ଖୁସି ଲାଗୁଥାଏ।
ହଁ। ହଁ।
ପେଲୁଥାଏ, ହଲୁଥାଏ, ପେଲୁଥାଏ, ହଲୁଥାଏ, ପେଲୁଥାଏ, ହଲୁଥାଏ, ପେଲୁଥାଏ, ହଲୁଥାଏ।
ହଁ। ହଁ।
ମଉସା, କେତେ ସମୟ ଆଉ ପେଲିଥାନ୍ତି, ପୁରା ପେଲି ପେଲି ମଉସା। ହଁ, ଏ ଚିଆଁ କହିଲା।
ଏ ଚିଆ ଜାଣିଛି ଆଉ। ଏ ଚିଆ ନା ଲଙ୍କା ପାଣି।
ବାହାରି ପଇଲା ପାଣି।
ଶଳା ଆମ ଭାଗ୍ୟରେ କାଇଁ? ଏ ନଣ୍ଡା ଭାଗ୍ୟରେ ବି ନାହିଁ ବେ, ଏ ପପୁନିର ବି ନାହିଁ।
ଏଇ।
ତୁ ଉଚ୍ଚ କପାଳିଆଟା ବେ। ନା ଘରୁ ଆସିଲା ବେଳେ ନେଉଳ ମୁହଁ ଚାହିଁ ଆସିଥିଲୁ?
ନା ନା ମଉସା, ନେଉଳ ନୁହଁ, ଅଦ୍ଭୁତ ଜିନିଷ ଦେଖିକି ଆସିଛି, ଅଦ୍ଭୁତ ଜନ୍ତୁ।
ଆଉ? ଇବେ ଅଦ୍ଭୁତ ଜନ୍ତୁ?
ହଁ।
ସେଠି କଣ ପପୁନି?
ହଁ, ନାଇଁ ନାଇଁ, ଆମ ଏଇ ଜଣା ଭାଇନା।
ଆଉ? ଓ।
ମୁଁ ଯେତେବେଳେ ଆସୁଥିଲି, ସେ କଣ କହିଛନ୍ତି ଜାଣିଛ?
ହଁ। କଣ?
ବାଲି ଗଛଟେ ଥୁଆ ହେଇଛି, ତାପରେ ନଡିଆ ଗୋଟାଏ, କଦଳୀ ଦୁଇଟା, ଧୂପକାଠି ତିନୋଟି।
ହଁ। ହଁ।
ସେଇଟା ଦେଖିକି ମୋର ପୁରା ଶୁଭ ହେଇଯାଇଛି।
ଏ।
ଏଇ ମଉସା, ମଉସା, ବାଘ ନ ଦେଖିଲେ ବିଲେଇ।
ହଁ। ହଁ।
ଡାକୁଆ, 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 ତମେ ମୋ ଦିଲଟା ପୁରା ଖୁସ କରିଦେଲ।
ଏ।
ପେଲିଛି ଆଉ ଦିଲ୍ଲୀ ଖୁସି ହେବନି?
ଅବେ ଦିଲ ଖୁସ କର ନା ଘୋଡ଼ା ଦିପଟେ କର ରାଣ୍ଟି ଛୁଆ। ଏ, କଣ ଦିଲ ଖୁସ କରିଦେଲ? ଏ, ଦିଲ ଖୁସ କଲା, ଘୋଡ଼ା ଦିପଟେ କଲ ବେ।
ଆରେ ବାପା, ସିଏ ନା ମୁଁ ଦୋଳିରେ ବସିଥିଲି, ସେ ମୋ ଦୋଳିକି ପେଲୁଥିଲେ।
କଣ? ହଁ। ପେଲୁଥିଲା? ଏ ମା, ତୁ।
ସେ ମିସ୍ତ୍ରୀ ଲୋକ।
ଏଇଠି ବାପା, ମୁଁ କଣ କହୁଥିଲି କି, ଇଏ ନା ଯାତ୍ରା ପାର୍ଟିରେ ଡ୍ୟାନ୍ସ ଗ୍ରୁପରେ ଥିଲେ, ଡ୍ୟାନ୍ସ କରୁଥିଲେ।
ହଁ, କହ, କହ।
ଇଏ ସବୁଦିନ ଆମ ଘରକୁ ଆସି ମତେ ଟିକେ ଡ୍ୟାନ୍ସ ଶିଖେଇ।
କିଏ ତମେ ପ୍ରିୟା ଆସିଲା ପାଖକୁ ହାତ ମାରିଦେଲ ଛାତିରେ, ସେଦିନ ଜନି ପ୍ରିୟା।
ବାଳୁଙ୍ଗି ଝିଅ, ବୋପାକୁ ପାଠ ପଢଉଛୁ ନାଇଁ ବେ? ଏ ନାଚ ମାଷ୍ଟର ଗୁଣ ମୁଁ ଜାଣିନି।
ହେ ମଉସା, ନାଚ ମାଷ୍ଟର କଥା ନା କରିବନି।
ହଁ। ଆଉ
ମୋ ଆଗରେ ବେଶୀ ଦେଖାଇବେନି ବଳ, କାଟିଦେବି ତମ।
ହଁ, ବାପା, ଆ
ହଁ। ଏ ଇଏ ଝିଅକୁ ବାଡ଼ାଉଛୁ, ମତେ କଣ ଛାଡ଼ିବୁ?
ବାପା, ନାଇଁ ମ, ମୋ ବାପାଟା
ଯିବି ନାଇଁ, ଯିବି ନାଇଁ, ଗେଲରେ ଡାକୁନ।
ଆସେ ମ। ବାପା ଧନ ଆସ ମୋର, ବାପା ଧନ ଆସ ମୋର, ବାପା ଧନ ଆସ ମୋର, ବାପା। ଏ କେତେ ସୁନ୍ଦରିଆ ଛୁଆଟା ହେଇଛି, ଗୁଲୁଗୁଲିଆ। ଏ ହନୁମାନ ମୁହଁ ଆଣିଛି। ବାପାରେ, ମୋ ଘର ଆଡେ ନୁହଁ କେବେ ଆସିବୁନୁ, ହେଲା?
ମୁଁ ତ ତମ ଘର ଆଡେ ଆସିବିନି, ମତେ ପାଇଲ।
ହଁ। ଏ ବାପା, ଏଇଟା ମୋ ଗେଲ, ମୁଁ ଗେଲ କରୁଥିଲି। ବାପାରେ, ଆଉ ଗୋଟେ କଥା ଶୁଣୁ, ମୋ ଝିଅକୁ ନୁହଁ କେବେ ଲାଇନ ମାରିବୁନୁ, ହେଲା?
ହଁ ମଉସା, ବାପା ନା ଡମ୍ବୁରୁ, ମା ନା ଧୁନା।
ହଁ। ଶୁଣେ, ମୋ ଧନଟା ପରା, ତୁ ଶାନ୍ତିଲତା ଭଳିଆ ହନା। ଏ ବାପା, ହନା। ଏ ଚେପା ଚେପା ବେ, ଇଏ ପଡିଗଲା ଏଠି।
ବାପା, ଏଇଟା ବା ତାକୁ ଜନ୍ମବେଳର ରୋଗ ନା, ଜନ୍ମ ବେଳେ ଏଇ ରୋଗ ଅଛି।
ବାପା, ହଁ। ଓ ରୋଗ ଅଛି। ହଁ ହଉ, ତୁ ଆମର ଚାଲ ଚାଲ।
ବାପା, ସିଏ
କଣ ବାପା ସିଏ ବେ? ତୁ ଏଠୁ ଶୀଘ୍ର ଚାଲେ, ଏଇ ଶଳାଟା ଏଠୁ ପଡିଥାଉ ପଡିଥାଉ ପଡିଥାଉ।
ବାପା, ସିଏ।
କଣ ବାପା ସିଏ ବେ? କଣ ବାପା ସିଏ? ରାଣ୍ଡି ଛୁଆ, ଧନ୍ଦା ଚଲେଇଛୁ ନାଇଁ କି ବେ? ତୋ ପାଇଁ ମୁଁ ନରସିଂହରୁ ଚାକିରି ବୁଝି ଆସିଛି, କାଲିଠୁ ଚାକିରି ଯିବୁ। ଏଇ ଶଳାଟାକୁ ପଡିଥାଉ। ଚାଲ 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 ଚାଲ। ପଡିଥା ପଡିଥା ପଡିଥା, ଏ ଦେଖିକି ପଡିଥା। ପଳ।
ଦେ ଭାଇ, ତୋର ପୁଣି ବାହାଘର ହବ, ତୁ ପୁଣି ଭଲ ହେଇଯିବୁ ଆଉ ହସ ଖୁସିରେ ସଂସାର କରିବୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
କାଳୀ ବାବୁ ନମସ୍କାର।
ତମେ କିଏ? ତମେ କିଏ?
ଧରିଲେ ଗନ୍ଧାଏ ମାରିଲେ ବିନ୍ଧେ, ବାପାର ଅଛି ଜାତିର ନଥେ, ପବନକୁ ଧରି ବୁଲାଏ ମୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣି। ଆଜ୍ଞା, ଏ ଛୋଟ କାଟିଆ ମୋ ଜ୍ୟୋତିଟିଏ, ଇଏ ଆଦିତ୍ୟ ବାବୁ ଖବର ଦେଇଥିଲେ, ଆସିଛି।
ତାମାନେ
ଧନ୍ୟ କହିବ ମତେ।
ଆଦିତ୍ୟ ହଉଛି କଣ ଏଇ ଘରର ମୁରବୀ? ମୁଁ କାଳିଦାସ ଏବେ ବି ବଞ୍ଚିଛି। No, no, very sad.
କଣ କହୁଛୁ ମାନେ? ଏ ଘରେ ଗୋଟେ ବଦ୍ଧ ପାଗଳର ବାହାଘର ହେଇପାରିବନି।
ବାସ୍!
ଡାଡି, କଣ ପାଇଁ ସେ ବାରମ୍ବାର ଜିଦ୍ କରୁଛନ୍ତି? ଡାଡି, ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ଆପଣ ଶୀଘ୍ର ଯାଆନ୍ତୁ, ଭଲ ଭଲ ପ୍ରସ୍ତାବ ନେଇ ଆସନ୍ତୁ, ଯାଆନ୍ତୁ।
କିରେ, ପ୍ରସ୍ତାବ ଆଣିବି? ଇଏ ଏ ପ୍ରସ୍ତାବ ବା ମୁଁ ବ୍ୟାଗ ବ୍ୟାଗ ଧରି ବୁଲୁଛି। ବୁଝିଲା ଆଦିତ୍ୟ ବାବୁ, ଇଏ ଗନ୍ଧର୍ବ ବିନ୍ଧାଣିର ଖାଦିଟା ତମେ ଜାଣିନ। ନହେଲା କାମ ମୁଁ କରେ। ତମ ଭାଇ ତ ପାଗଳ, କଣ ହେଇଗଲା ସେଠୁ?
କଣ ଝିଅ ମିଳିବେନି? ଏ ପଣ ପଣ ପ୍ରସ୍ତାବ ଆଣି ଗଦେଇ ଦେବି। ଭାବିନିଅ ଅମର ବାବୁଙ୍କ ବାହାଘର ସରିଗଲା, ବାକି ଯାହା ରହିଲା ଚଉଠି।
କଣ କହିଲ? କଣ କହିଲ? ବାହାଘର ହବ, ଚଉଠି ପଡିବ, ବାଣ ଫୁଟିବ। ନିହାତି ମୋ ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ। ଚୁପ୍ ଯା। ଡାଡି, ମୋ ବାହାଘର ହବ।
ହେ ମନ୍ଦାର ଭିତରେ କହୁଛି, ତୁ ଏଇ ଘର ଛାଡ଼ି ଚାଲିଯା। ଆରେ, ଗୋଟେ ପଥ ପାଗଳକୁ ବାହା ଦେଇ ଗୋଟେ ନିରୀହ ଝିଅ ଜୀବନକୁ ତୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ।
ମୁଁ କାହିଁକି କାହା ଜୀବନ ନଷ୍ଟ କରିବି? ଇଏ ମଧ୍ୟସ୍ଥି ଆମେ ପୁଅ ବାଲାକୁ ନେଇ ଝିଅ ବାଲା ସହିତ ମିଶେଇ ଦଉ। ଇଏ ହସ୍ତଗଣ୍ଠି ପଡିଲା ଯାଏ ଦାୟୀ ଆମେ। ଆଉ ତାପରେ କଣ ହବ ନ ହବ ସେ ଆମର ଯାଏ ଆସେ ନାହିଁ। ଆଚ୍ଛା ଆଦିତ୍ୟ ବାବୁ, ସଫା ସଫା କୁହନ୍ତୁ, ଆପଣଙ୍କ ଭାଇ ବାହାଘର କରିବେ ନା ନାହିଁ?
ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ। This is final. କିନ୍ତୁ ଗୋଟାଏ ସର୍ତ୍ତ।
କି ସର୍ତ୍ତ?
ହଁ, ସର୍ତ୍ତଟା ହଉଛି ମୋ ଭାଇ ପାଗଳ ବୋଲି କନ୍ୟା ଘର ପକ୍ଷ ଜାଣିବା ଦରକାର। ଯଦି ସେ ବାହାଘର ରାଜି ହୁଅନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ସେ ଦାୟିତ୍ୱ ମୋ ଉପରେ ଛାଡି ଆପଣ ବାହାଘର କାମରେ ଲାଗି ପଡନ୍ତୁ। ଆପଣ ବର ନେଇଯିବେ, ମଟନ ଭାତ ଖାଇ କନିଆ ଧରି ଫେରିବେ। ଆଉ ମୋ କଥାଟା
ମାନେ ଆରେ କଣ ଖୋଲି କହୁନ।
ସେଇଟା।
ଓ।
ଏ କେମ୍ପାର ମୋର ଟିକେ ଟିକେ ପକେଇ ଦବୁ।
ଆଚ୍ଛା, ବୁଝିବା ବୁଝିବା।
ମୁଁ ଆସୁଛି। ଇରେ ଶଳା, ଏ ମେନ କଥାଟା ମୁଁ ଭୁଲି ଯାଇଛି। ଧନ୍ୟ କହିବ ମତେ ଆଦିତ୍ୟ ବାବୁ। ହଉ, ଏକାଥରେ ନେବି। କେମ୍ପା ଆଇବ, ତା ସହିତ ବାଙ୍କ ବି ଆଇବ, ପୂଜା ବି ଆଇବ, ନବଘନ ବି ଆଇବ।